ଜଗତସିଂହପୁର ମାଆ ଶାରଳାଙ୍କ ପୀଠରେ ପାଳନ କରାଯାଉଛି ଝାମୁ ଯାତ୍ରା। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ଆଜି ସକାଳୁ ମାଙ୍କର ଦେବନୀତି ସମ୍ପନ୍ନ ହୋଇଛି। ଦିନ 12ଟା ବେଳେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ନଣ୍ଡା ଦେଉଳ ନିକଟସ୍ଥ ଚରକି ପଡ଼ିଆକୁ ନିଆଯିବ। ସେଠାରେ ମୀନ ସଂକ୍ରାନ୍ତିଠାରୁ ଗାଁ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟ ସେବକମାନେ ଆଜି ତାଙ୍କର ବ୍ରତ ଶେଷ କରିବେ ଆଉ ମାଙ୍କ ଆଗରେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବେ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ସିଧାସଳଖ ଯିବା, ବରିଷ୍ଠ ସହଯୋଗୀ ମନୋଜ ଦାସ ଜଗତସିଂହପୁର ଆମ ସହିତ ରହୁଛନ୍ତି। ମନୋଜ, ଆପଣଙ୍କୁ, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଝାମୁ ଯାତ୍ରା ମା ଶାରଳାଙ୍କ ପୀଠ ପରିସରରେ ଅନୁଷ୍ଠିତ ହେଉଛି। ମୀନ ସଂକ୍ରାନ୍ତି ଠାରୁ ଗୋଟିଏ ମାସ ଧରି ଯେଉଁମାନେ ଘଟ ସେବକମାନେ ନିଷ୍ଠାର ସହିତ ରହିଥାନ୍ତି, ଆଜି ବ୍ରତ ଶେଷ କରିବେ ଏବଂ ମାଙ୍କ ପାଖରେ ତାଙ୍କର ମାସକ ଯାକର ଯେଉଁ ନିଷ୍ଠାର ଅଗ୍ନି ପରୀକ୍ଷା ଦେବେ।
ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତି ଭବ୍ୟା ଭବ୍ୟା ସଦାଗତି। ଆଜି ପବିତ୍ର ହିନ୍ଦୁ ନବବର୍ଷ ଏବଂ ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଅବସରରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ମା କୃପାମୟୀ ଭଗବତୀ, କଲ୍ୟାଣମୟୀ, କରୁଣାମୟୀ ବାଗଦେବୀ ବାଗବାଦିନୀ, କବିକଣ୍ଠ ରତ୍ନମାଳା ଜଗଜ୍ଜନନୀ ଭଗବତୀ ମା ଶାରଦେ ବରଦାୟିନୀ ଆଶୀର୍ବାଦ କରନ୍ତୁ। ମାଙ୍କ ପାଖରେ ଆମେ ଏତିକି କାମନା କରୁଛୁ। ଆଜି ମାଙ୍କର ପବିତ୍ର ଝାମୁ ଯାତ୍ରା ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାସାଧିକ କାଳ ମାଙ୍କର ମହିମା ପ୍ରଚାର କରିବା ପାଇଁ ଘଟ ସେବକମାନେ ଯେଉଁମାନେ ଗାଁ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରିଥାନ୍ତି, ସେଇମାନେ ଆଜି ମାଙ୍କ ନିକଟରେ ଅଗ୍ନି ପରୀକ୍ଷା ଦେବେ ଏବଂ ଅଗ୍ନି ପରୀକ୍ଷା ଦେବେ। ସମସ୍ତ ଯେଉଁ ସେବାୟତ ମାନେ, ଘଟ ସେବକମାନେ ଅଗ୍ନିରେ ଚାଲି ମାଙ୍କ ସମ୍ମୁଖରେ ଅଗ୍ନି ପରୀକ୍ଷା ଦେବେ ଏବଂ ମାଙ୍କୁ ନଣ୍ଡା ଦେଉଳ, ମାଙ୍କର ଯେଉଁ ପୂର୍ବ ଦେଉଳ ରହିଥିଲା, ଯାହାକୁ ପୂର୍ବେ କଳାପାହାଡ଼ ଭାଙ୍ଗି ଦେଇଥିଲା, ସେଇ ଦେଉଳ ନିକଟକୁ ମା ଯିବେ ଏବଂ ସେଇଠାରେ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ଯେଉଁ ଘଟ ସେବକମାନେ ମାଙ୍କ ନିକଟରେ ଅଗ୍ନି ପରୀକ୍ଷା ଦେବେ। ଆମ ସହିତ ସେବାୟତ ରହିଛନ୍ତି। କିଭଳି ଆଜି ପରମ୍ପରା ରହିଛି ଆଉ କେତେବେଳେ ଏଇ ଯେଉଁ ମହାନ କାର୍ଯ୍ୟଟି କରାଯିବ ଏବଂ କ'ଣ କ'ଣ ଆଜି ରହିଛି ମାଙ୍କର ବିଧି ସବୁ?
ମୋ ନାଁ ଶାରଦା ପ୍ରସନ୍ନ ରାଉଳ, ମା ଶାରଳାଙ୍କ ପୂଜକ। ଆମର ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ଯେଉଁ ମାଙ୍କର ଝାମୁ ଯାତ୍ରା, ଆମର ଓଡ଼ିଆ ଭାଷାରେ ଏବଂ ଆମର ବର୍ତ୍ତମାନ ନୂଆବର୍ଷ ହେଉଛି ଇଏ। ମା ଶାରଳା ବାଗଦେବୀ ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଙ୍କର ଯେଉଁ ସକାଳ ଆଜି ମଙ୍ଗଳ ଆଳତି ହେଲା ରାତି 4ଟା 10ରେ, ତାପରେ ମାଙ୍କର ମାର୍ଜନା ହେଲା 6ଟା 15ରେ, ତାପରେ ମାଙ୍କର ବାଲ୍ୟଭୋଗ ପୂଜା କରାଗଲା, ତାପରେ ମାଙ୍କର ମଣ୍ଡା, କାକରା, ଚୁଡ଼ା ଘଷା, ପାରିଜାତ ଇତ୍ୟାଦି ଇତ୍ୟାଦି ଭୋଗ କରାଗଲା ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। ଏବଂ ଯେଉଁ ଭକ୍ତମାନେ ଯେଉଁଠି ମାଙ୍କୁ ଚିନ୍ତା କରନ୍ତି, ଯାହା ଭକ୍ତ ମାଙ୍କୁ ଡାକନ୍ତି, ମା ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତି ଏବଂ 101% ବିଶ୍ୱାସ ଅଛି ଭକ୍ତମାନଙ୍କର। ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଯେଉଁ ଝାମୁ ଯାତ୍ରା କରାଯିବ ଏବଂ ଯେଉଁ 10 ଘଣ୍ଟ ପୂଜା କରାଯାଏ ଏବଂ ଯେଉଁମାନେ ଯାଆନ୍ତି ଦଣ୍ଡ କରିବା ପାଇଁ ଗାଁକୁ ସବୁ ମାଙ୍କ ପ୍ରଚାର ପାଇଁ, ସେମାନେ ମାଙ୍କ ପୂର୍ଣ୍ଣ ସ୍ଥାନକୁ ଯିବେ, ସେଠି ନିଆଁ ଜଳିବ ଏବଂ ମା ନିଜେ ଯିବେ, ସେଠି ମାଙ୍କର ଝାମୁ ଯାତ୍ରା କରାଯିବ ଏବଂ ବହୁତ ଭକ୍ତମାନେ ସେଠି ଯାହା ଚିନ୍ତାଧାରା କରିବେ ଏବଂ ଯାହା ମାନସିକ କରିବେ, ମା ବାଗଦେବୀ ସରସ୍ୱତୀ ତାଙ୍କର ପୂର୍ଣ୍ଣ କରିବେ ବୋଲି ଅଖଣ୍ଡ ବିଶ୍ୱାସ ଅଛି।
ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆଜି ମାଙ୍କୁ ଦର୍ଶନ କଲେ?
ଭଲ।
ଭଲ ଦର୍ଶନ କଲେ। ଆଜି ନୂଆ ବର୍ଷରେ କେମିତି ମାଙ୍କୁ କଣ ମାନସିକ କଲେ, କଣ ମାଙ୍କର ମହିମା ଅନୁଭବ କରିଛନ୍ତି?
ଭଲ, ମାଙ୍କୁ ବି ଯାହା ମାନସିକ କରିବ ମାଙ୍କୁ ପୂରଣ କରିବେ। ଆଜ୍ଞା।
ତ ଆଉ କିଛି କହିବି ସନ୍ତୋଷ, କିଭଳି ଆଜି ମାଙ୍କୁ ଦର୍ଶନ କଲେ ଆପଣ?
ଭଲ ଲାଗିଲା ଦେଖି।
ଭଲ ଲାଗିଲା। କୋଉଠୁ ଆସିଛନ୍ତି ଆପଣ?
ଏଇଠି ତେନ୍ତୁଳିପଦା
ପାଖରୁ ଆସିଛନ୍ତି। ଆଜି ନୂଆ ବର୍ଷରେ କୃପାମୟୀଙ୍କର ମହିମାକୁ କେମିତି ଅନୁଭବ କରିଛନ୍ତି ଆପଣ?
ବହୁତ ଭଲ ଲାଗିଲା। ଆମେ ତ ସବୁବେଳେ ଆସୁ, ଆଜି ନୂଆ ବର୍ଷ ବୋଲି ଆସିଛୁ।
କେମିତି ମାଙ୍କ ମହିମାକୁ ଅନୁଭବ କରିଛନ୍ତି?
ହଁ।
ମାନସିକ ଯାହା କଲେ ପୂର୍ଣ୍ଣ ହୁଏ। ଯାହା ଦେଖୁଥିଲେ ଯେଭଳି ଭାବରେ ମାଙ୍କର ଆଜି ପବିତ୍ର ଝାମୁ ଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ କି ଦୂର ଦୂରାନ୍ତରରୁ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବେ, ମାଙ୍କର ଆଶିଷ ଲାଭ କରିବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ମା ଜଗଜ୍ଜନନୀ କଲ୍ୟାଣମୟୀ କବିକଣ୍ଠ ରତ୍ନମାଳା ଶାରଦେ ବରଦାୟିନୀ ମାଙ୍କ ପୀଠରେ ଆଜି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମାଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ମାଙ୍କର ମହିମା ଅପାର, ଯେ କି ଯିଏ ଯେଭଳି ଭାବରେ ମାଙ୍କ ନିକଟରେ ମାନସିକ କରିଥାଏ, ସେ କବି ହଉ, ସେ ସାହିତ୍ୟିକ ହଉ, ସେ ଭକ୍ତ ହଉ, ସାଧାରଣ ଜନତା ହଉ, ସମସ୍ତେ ମାଙ୍କ ପାଖରେ ଯେଉଁମାନେ ଭକ୍ତିର ସହକାରେ ମାଙ୍କୁ ଆରାଧନା କରନ୍ତି, ସେଇମାନେ ହିଁ ମାଙ୍କ ପର ଆଶିଷ ଲାଭ କରିଥାନ୍ତି।
ନିହାତି ଭାବରେ ମନୋଜ, ଆଜି ଦିନର ଅନେକ ମହାତ୍ମା ରହିଛି।
ଏବଂ ମା
ହନୁମାନ ଜୟନ୍ତୀ ଅବସରରେ ଆଖଡ଼ାଗୁଡ଼ିକରେ ଆଜିଠାରୁ ସମସ୍ତେ ପ୍ରୟାସ ଆରମ୍ଭ କରୁଛନ୍ତି। ଏପଟେ ଝାମୁ ଯାତ୍ରା ରହୁଛି, ଅଗ୍ନି ପରୀକ୍ଷା ରଖୁଛନ୍ତି ଘଟ ସେବକମାନେ ମାସାଧିକ ଧରି ଯେଉଁମାନେ ନିଷ୍ଠାର ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।